ଚାଲ, ଏଠି ଆଉ ଇଏ କରୁଛନ୍ତି ତମେ ତା ଭିଡ଼ିଓ ନେଲ। ନେ ଭିଡ଼ିଓ ନେ। ୱିଦାଉଟ୍ ମାସ୍କ ମଦ ରଖିଛି। ମାସ୍କ ଦିଅ, ମାସ୍କ ଦିଅ, ହାତକୁ ଦିଅ।
ଲୋକ
ମରିଲେଣି ତମ ପାଇଁ ସାଲା ପୁଲିସ ବାଲା ହଇରାଣ ହେଇଗଲେଣି। ହଁ।
ରାଜ୍ୟ ମାନବାଧିକାର ମିଶନ ତରଫରୁ ମାସ୍କ ଓ ସାନିଟାଇଜର ବଣ୍ଟନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ାଠାରେ ରାଜ୍ୟ ମାନବାଧିକାର ମିଶନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଧଳ, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ମନୋଜ ରାୟ, ରାଜ୍ୟ ମିଡିଆ ସେଲ୍ର ସେକ୍ରେଟାରୀ ଶ୍ରୀଯୁକ୍ତ ନିରୋଜ ଆଇଚ, ବନ୍ତ ବ୍ଲକର ସଭାପତି ଶ୍ରୀଯୁକ୍ତ ରାଜୀବ ଲୋଚନ ରାୟଙ୍କ ସହିତ ପ୍ରଥମେ ଆଗରପଡ଼ା ଥାନାକୁ ପରିଦର୍ଶନ କରି ଥାନା ଅଧିକାରିଣୀଙ୍କ ସହିତ କୋଭିଡ-19କୁ କିପରି ଭାବେ ପୋଲିସ ଓ ପ୍ରଶାସନ ଲୋକମାନଙ୍କୁ ସଚେତନ କରୁଛନ୍ତି ଏ ବିଷୟରେ ପଚାରି ବୁଝିଥିଲେ। ତତ୍ସଙ୍ଗେ ଆଗରପଡ଼ା ମେଡିକାଲକୁ ଯାଇ ସେଠାରେ ମେଡିକାଲ ଅଫିସରଙ୍କୁ ରୋଗୀମାନଙ୍କ ଭିତରେ କିପରି କୋଭିଡ-19 ଗାଇଡଲାଇନକୁ ମାନି ଚଳିବା ତା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ତାପରେ ଆଗରପଡ଼ାର ସାପ୍ତାହିକ ହାଟ, ମୁଖ୍ୟ ବଜାର ପରିଦର୍ଶନ କରି ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ।
मार्केट सब घूमूंगा कि मास्क आदमी लगा रहे कि नहीं और उसमें पुलिस प्रशासन फाइन वाइन कर रहे कि नहीं।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ସାର୍? ସାର୍, ଆପଣଙ୍କ ପରିଚୟ ସାର୍ କ'ଣ କୁହନ୍ତୁ?
Manoj Ray, advocate, Odisha High Court, State Human Rights Vice President.
Sir, ଆପଣ ଆଜି ଯେଉଁ ଭିଜିଟ୍ କଲେ ଥାନାରେ ସାର୍, ଆପଣ କ'ଣ ସାର୍ ମ୍ୟାଡ଼ାମକୁ କ'ଣ ସାର୍ ପଚାରି କ'ଣ ବୁଝିଲେ ସାର୍ କ'ଣ?
ଆମର ଯେଉଁ ଆଗରପଡ଼ା ଥାନା, ଆମର ମ୍ୟାଡ଼ାମ୍ କି ଷ୍ଟାଫ୍ ଭଲ ଭାବରେ ସବୁ କାମ କରୁଛନ୍ତି। ଆଜି ନୁହେଁ, ଦୀର୍ଘ ବର୍ଷ କାମ ଠିକ୍ଠାକ୍ ଚାଲିଛି। ଆଉ କୋଭିଡ଼ ଗାଇଡ଼ଲାଇନ୍ କେମିତି ପାଳନ ହେବ ସେଥିପ୍ରତି ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମ ଠିକ୍ ଭାବରେ ପରିଚାଳିତ କରୁଛନ୍ତି।
ଧନ୍ୟବାଦ ସାର୍। କ'ଣ ସାର୍ ଆପଣଙ୍କ ପରିଚୟ sir?
Human Rights Bant block president.
କ'ଣ ସାର୍ ଆପଣ ଆଜି ଥାନା ଭିଜିଟିଂ କଲେ, ଷ୍ଟେଟ୍ ପ୍ରେସିଡେଣ୍ଟ ଥିଲେ, କ'ଣ ସାର୍ ଆପଣ ଥାନା ଆଇସି କ'ଣ ଆପଣଙ୍କୁ କହିଲେ କ'ଣ କୁହନ୍ତୁ?
ପ୍ରେସିଡେଣ୍ଟ ତାଙ୍କର କଥା ହେଲେ ଆଇଆଇସିଙ୍କ ସାଙ୍ଗରେ ଏବଂ ଆଗରପଡ଼ା କେମିତି କୋଭିଡ଼-19 କେମିତି ଚାଲିଛି ତା ବିଷୟରେ ସେ ପଚାରି ବୁଝିଲେ ଏବଂ କେମିତି ଲକଡାଉନ୍ ହେଉଛି, କେମିତି ଲୋକମାନଙ୍କ ସେବା କରାହେଉଛି ଆଉ କିଭଳି ଭାବରେ ଲୋକମାନଙ୍କୁ ଆୱାରନେସ୍ କରାହେଉଛି, ସେଥିପାଇଁ ଆଜି ବି ଆମେ ବି ଆୱାରନେସ୍ କରିବୁ।
କ'ଣ ଆପଣ ରଖିଛନ୍ତି ଆଜି ବ୍ଲକରେ? ଆୱାରନେସ୍ ପ୍ରୋଗ୍ରାମ କରିବେ, ମାର୍କେଟରେ କ'ଣ ଆୱାରନେସ୍ ପ୍ରୋଗ୍ରାମ କ'ଣ କରିବେ ଲୋକମାନଙ୍କ ପାଇଁ କ'ଣ?
ଆମେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ ମାସ୍କ ପିନ୍ଧିବା ପାଇଁ, ସାନିଟାଇଜର କରେଇବୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରେଇବୁ। ସମସ୍ତ ଦୋକାନୀ ଭାଇମାନଙ୍କୁ ଆମେ ଅନୁରୋଧ କରିବୁ ଯେ ଦୂରତା ମେଣ୍ଟେନ୍ କରିବା ପାଇଁ। ଏସବୁ କାର୍ଯ୍ୟ ଆଜି କରାଯିବ ଆଉ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ପୋଲିସ ପ୍ରଶାସନ ସମସ୍ତ ସହଯୋଗ କରିଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।